ଜୟ ଜଗନ୍ନାଥ। 30 ଡେ ଚ୍ୟାଲେଞ୍ଜର ଡେ ନମ୍ବର 16। ଇଂଲିଶରେ କହୁଥିଲି, ଏବେ ଓଡ଼ିଆରେ କହିବି। ଏତେ ଓଡ଼ିଆ ପିଲା, ଓଡ଼ିଆରେ କହିବି। ସକାଳ ସକାଳ ଇନ୍ଦ୍ରଧନୁ ଦେଖନ୍ତୁ ପଡ଼ିছে, ବଢ଼ିଆ ଲାଗୁଛି। ସକାଳୁ ସକାଳୁ ଇନ୍ଦ୍ରଧନୁଟା, ଭିଉଟା ମସ୍ତ ଲାଗୁଛି। ତ ଆଗରେ ଯାଉ ଦେଖିବି, ଏଠି ତ ଦେଖାଯାଉନି। ଆଗରେ ଯାଉ ଦେଖିବା। ହଁ, ରାସ୍ତା ପାଖକୁ ଗଲେ ଦେଖାହବ ସେଠି। ଇନ୍ଦ୍ରଧନୁର ଭିଉ ଆମର ବୋବାଲ ଲାଗୁଛି। ଇନ୍ଦ୍ରଧନୁ ଭିଉ ଏକରେ ଆମର ଗାଁଟା ଏଇଠି ଇନ୍ଦ୍ରଧନୁ ପଡ଼ିଛି, ବଢ଼ିଆ ଲାଗୁଛି। ଗାଁର ନଜାରା ମସ୍ତ ଲାଗୁଛି। ଦେଖ, ଏକରେ ଏକରେ ପାଣି ଯାଉଛି। ମାଛ ଧରିବା ସକାଳୁ ସକାଳୁ ବାପା ଜାଲ ପକାଉଛନ୍ତି, ଯାଉଛି ମାଛ ଆଣିବାକୁ। ନିଧି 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 ମାଛ ଧରିବାକୁ ବାପା ସେଠି ଅଛନ୍ତି। ଚାଲି ମାଛ ଧରିବାକୁ ସକାଳୁ ସକାଳୁ। ମାଟି ପଚି ସେଇଟା। ଇ ପାଗ ଭଲ ପ୍ରକାର ଭିଉ ଏଠି। ମାଛ ଧରିବା ସକାଳୁ ସକାଳୁ ମାଛ ଧରିକି ଆଇଛୁ। ପାଣି ବହୁତ ହେଇଗଲାଣି, ଆସ୍ତେ ଆସ୍ତେ। ପାଣି ପେଲୁଛି ଜୋର। ମାଛ ବାପା ଧରିକି ନେଇକି ଆସିବେ, ମୁଁ ଯାଉଛି। ଏଇଟା ଟିକେ ନଜାରା ଭିଉ। ଯେହେତୁ ଦେଖିଥିବ ଭିଡ଼ିଓରେ, ମୁଁ ବାପାଙ୍କ ଦେହରେ ଯାଇଥିଲି ମାଛ ଆଣିବାକୁ। ମାଛ ନେଇକି ଆସିଥିଲି ବାପା ପଛରେ ପରେ। ଯେହେତୁ ମୁଁ ପଳେଇ ଆଇଲି, ତଳକୁ ଯାଇଥିଲି। ତଳକୁ ଦେଖିଲି ପିଲା ସେଠି ଖେଳୁଥିଲେ ପାଣିରେ। ତାପରେ ଟିକେ ମୋର କାମ ପଡ଼ିଲା, ଟିକେ ଜାଲ ଆଣିବାକୁ କିଣିବାକୁ ଯିବା। ଜାଲ କିଣିବାକୁ ନୁହଁ, ଜଣଙ୍କ ପାଖରୁ ଯିବି, ସେ ଜଣେ ମଉସା ହେବେ, ସେ ତାଙ୍କ ଘରକୁ ଯିବି ଜାଲ ପାଇଁ। ଚାଲ ଯିବା, ଜାଲ ନେଇକି ଆସିବା, ଆସିକି ଫେର ଜାଲ ଲଗେଇବା। ଆଉ ଚାଲ। ନଈ ସେକରେ ପାଣି, ଭୟଙ୍କର ପାଣି କିନ୍ତୁ। ଖାଲି ଭିଡିଓ ଅନ୍ କରିବାକୁ କହିଛି ନା।
ମେଲଣ ଚାଲିଛି। ଜାଲ ଆଣିବାକୁ ଯାଉଛୁ ମଉସାଙ୍କ ଘରୁ। ବଢି ପାଣି ହେଇନି ଯେ ମାନେ ମାଛ ଖାଇବାକୁ ଖୁସି ହେଇଗଲା। ଯିବା, ଦେଖିବା, ଜାଲ ଆଣିବା। ସବୁ ତ ଆମ ସାଙ୍ଗରେ ଜାଲ ଲଗାଉଛନ୍ତି, ମାଛ ମଜା ଆଉଛନ୍ତି। ଦେଖିବା, ଜାଲ ଆଣିବା, ଦେଖିବା ତା ଆପଣ ଦେଖାଯାଉ କଣ ହଉଛି। ଆଗେ ଜାଲ ନେଇକି ଆସନ୍ତୁ।
ଏତେ ପାଣି ହେଇଗଲାଣି।
ରତ୍ନଗିରି ମ୍ୟୁଜିୟମ ତଳେ ବି ପାଣି ହେଇଗଲାଣି ଦେଖନ୍ତୁ।
ଦିନେ ଆସିବା ବୁଲିବା, ରତ୍ନଗିରି ଆସିବା, ବହୁତ ସୁନ୍ଦର ବୁଲିବାକୁ।
ଘର କତିରେ ହେଇକି ବି ଆମେ ଆସିପାରୁନୁ ରତ୍ନଗିରି।
ଡେଲି ଡେଲି ଆଉଛି।
ଡେଲି ଆଉଛି।
ଥରେ ଯୋଉ ଯେବେ ଭଲ ଜାଗା ହବ ସେତେବେଳେ ଆମେ ଯିବୁ, ନହେଲେ ନାହିଁ।
କିନ୍ତୁ ଆମ ଏଇ ଯୋଉ ରତ୍ନଗିରି ଭଲ ଥିଲେ କଣ ହବ, ବାଘ ଦିଟା ଦିଟା ରଖିଲେ ଆହୁରି ବଢିଆ ହବ। ଲୋକ ଏମିତିରେ ବି ହଉଛନ୍ତି, ଆହୁରି ବି ଲୋକ ହେବେ। ତ ଦେଖିପାରୁଥିବେ, ଏଇଟା ହେଲା ରତ୍ନଗିରି ଛକ। ଆପଣମାନେ ବି ବହୁତ ଥର ରତ୍ନଗିରି ଛକ ଦେଖିଥିବେ। ଆମେ ବି ଭିଡ଼ିଓ ପକାଉଛୁ, ଇଏ କରୁଛୁ। ଆଉ ରତ୍ନଗିରି ଛକରେ ଆଜି ବି କାହିଁ ଦୋକାନ କାହିଁ ଏତେ ଖୋଲା ନାହିଁ, କିମ୍ବା 2-3 ଦିନ ହେଲାଣି ଲାଇନ୍ ନଥିଲା, ତେଣୁକରି ଦୋକାନ ସେଥିପାଇଁ ଖୋଲା ନାହିଁ, ବନ୍ଦ ଖୋଲା ନାହିଁ। ଦେଖିପାରୁଥିବେ, ରତ୍ନଗିରି ଛକରେ କେହି ବି ନାହାନ୍ତି। କେହି ହିଁ ନାହାନ୍ତି ରତ୍ନଗିରି ଛକ। ଯାଉଛୁ, ଚାଲ ମାଛ ମାଛ ପକଉଛୁ। ଦେଖିପାରୁଥିବେ କମ୍ପଗଡ଼ ଛକ। ଆଗରୁ ଦେଖିପାରୁଥିବେ, ଦେଖିଥିବେ, ଆଉ ଥରେ ବି ଆମେ ଦେଖେଇ ଦଉଛୁ କମ୍ପଗଡ଼ ଛକ। ତ ଏଇଟା ଚଗଲା ଭାଇ ମାଛ ଦୋକାନ, ଦେଖିପାରୁଥିବେ ଚଗଲା ଭାଇ ଯାଉଛନ୍ତି। ଦେଖିଲେ ନା ଚଗଲା ଭାଇ ମାଛ ଦୋକାନ ତ ସବୁଠାରୁ ବଢ଼ିଆ ଇଏ। ଆଉ ଏବେ ଆମେ ଯିବା ଟିକେ ମେଢ଼ କତିକି। ଆଇଥିଲୁ ନା ଆମେ ଟିକେ କମ୍ପଗଡ଼ ଯେହେତୁ ଆଇଥିଲୁ, ଆମେ ଯାଉଛୁ ଏଇନା ଯେଉଁ ଖଡ଼ଗପୁର ଲାଇନ୍ ଯାଉଥିଲୁ। ଯେହେତୁ ଯାଉଛୁ, ସେଥିପାଇଁ ଆପଣମାନଙ୍କୁ ଟିକେ ମେଢ଼ ଦେଖିବାକୁ ପାଇଥିଲୁ। ରଥରେ ପଳେଇଲାଣି, କାହିଁକିନା ଭିତରକୁ ନେଇଯାଇଛନ୍ତି, କାମ ଚାଲିଛନ୍ତି। ଏଇଟା କମ୍ପଗଡ଼ ହାଟ। ଏଇଟା କମ୍ପଗଡ଼ ଗାଁ ଭିତର, ଯେଉଁଠିକି ଆମର କାର୍ଯ୍ୟକଳାପ ହୁଏ। ଏବେ ଆମେ ପଳେଇ ଆଇଲୁ କମ୍ପଗଡ଼ ଭିତରକୁ, ଯେଉଁଠିକି ଆମେ ରିଲ୍ସ କରିବାକୁ ଆସୁ। ଦେଖିପାରୁଥିବେ, ଉପରେ ଆମେ ଏଇନା ଯିବୁ। ପାଣି ବହୁତ କମିଯାଇଛି, ଦେଖିପାରୁଥିବେ। ଏବେ ଆମେ ଯାଉଛୁ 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 ତ ଆଉ ଦେଖାଯାଉ ଆଗରେ କ'ଣ ହେଉଛି, ଆମେ ତ ଯାଉଛୁ ନା। ଦେଖନ୍ତୁ ନଈ, ପୁରା ପାଣି ଦେଖନ୍ତୁ। ହେଲା ନଈ ଦେଖନ୍ତୁ, ବିରୁବା ନଈ, ବିରୁବା। ଦେଖନ୍ତୁ ବାଘ ଆଉଛି, ଦେଖ।
ଏଇଠି ଜାଲ ନେବାକୁ।
ତ ଯାଇଥିଲୁ ଜାଲ ଆଣିବାକୁ, ଜାଲ ନେଇ ଆଇଲୁ। ଜାଲ ଦେଖିପାରୁଥିବେ ଭାଇ। ଦେଖାଯାଉ ଘରକୁ ଗଲାବେଳେ କ'ଣ ହେଉଛି। ଘରକୁ ନେଇ ଜାଲ ଲଗେଇଲେ ମାଛ ଲାଗିବେ, ତାପରେ ଆପଣମାନେ ବି ଦେଖିବେ କୋଉ ଭଳିଆ ମାଛ ଲାଗୁଛନ୍ତି ଆମ ସେକରେ। କାହିଁକିନା ଆଙ୍କ ଏକରେ ଲାଗୁନାହିଁ, ଲାଗୁନାହିଁ ତ, କାହିଁକିନା ନଈରେ ପାଣି ଅଧିକ ଅଛି। ତେଣୁକରି ଆଙ୍କ ଘରକୁ ଆଇଥିଲୁ ଜାଲ ନେବାକୁ। ଦେଖାଯାଉ କ'ଣ ହେଉଛି ଜାଲ ନେଇକି ଗଲାବେଳେ।
ଦେଖିପାରୁଥିବେ, ମୁଁ ଜାଲ ନେଇକି ଆସିକି ଡ୍ରେସ୍ ଚେଞ୍ଜ କରି ଯାଇଥିଲି ଜାଲ ଲଗେଇବାକୁ। ଜାଲ ଲଗେଇକି ବେଳେ ମୁଁ ଭିଡ଼ିଓ କରିପାରିଲିନି, କିନ୍ତୁ ଆଇଲା ବେଳେ ମୁଁ କହିଲି ତାକୁ ଟିକେ ଭିଡ଼ିଓ କରିଦେ। ମାଛ ନେଇକି ଆସିଲା ବେଳେ ସେ ଭିଡ଼ିଓ ବନେଇଛି। ହେଲା, ଦେଖନ୍ତୁ କେତେ ମାଛ ପଡ଼ିଛି କ'ଣ ନାହିଁ। ମାଛ ତ ବହୁତ କମ୍ ପଡ଼ିଛି। ଚାଲ ଦେଖନ୍ତୁ କେତେ କେତେ ଚୁନା ଚୁନା ମାଛ ଜାଲ ଲଗେଇଥିଲି, ବଡ଼ ନୁହଁ, ଚୁନା ମାଛ ଜାଲ ଲଗେଇଥିଲି। ଚାଲ, ସେ ଯାଉଛି, ପାଖକୁ ଯାଉଛି, ଚାଲ ଦେଖିବ କେତେ ମାଛ ପଡ଼ିଛି। ସେ କ୍ୟାମେରା ନେଇକି ପାଖକୁ ଆସୁଛି। ଚାଲ ଦେଖିବା କେତେ ମାଛ ପଡ଼ିଛି। କାହିଁ, ଅଳ୍ପ, ବହୁତ କମ୍ ମାଛ ପଡ଼ିଛି। ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।